ସମସ୍ତଙ୍କୁ ନମସ୍କାର। ମୁଁ ସବ୍ କଲେକ୍ଟର ତଥା ERO 143 ଜୟପୁର assembly constituency ଆଉ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁ ଭୋଟର ଭାଇ ଭଉଣୀମାନେ ଆପଣଙ୍କର ପରିଗଣନା ଫର୍ମ ବା ଏନୁମରେସନ୍ ଫର୍ମ ଆଜି ପର୍ଯ୍ୟନ୍ତ ଦାଖଲ କରିନାହାନ୍ତି, ଆପଣ ଦୟାପୂର୍ବକ ବିଏଲ୍ଓଙ୍କୁ କଣ୍ଟାକ୍ଟ କରନ୍ତୁ। ବୁଥରେ ବି ରହୁଛନ୍ତି, ଆପଣଙ୍କ ଘରକୁ ମଧ୍ୟ ଆସୁଛନ୍ତି, ସେହି ସମୟରେ ଆପଣ ତାଙ୍କୁ ଦାଖଲ କରନ୍ତୁ ପରିଗଣନା ଫର୍ମ। ଭଲେଣ୍ଟିୟର ମଧ୍ୟ ସାଥିରେ ଯାଉଛନ୍ତି, ଘରକୁ ଘର ଭିଜିଟ୍ କରୁଛନ୍ତି। ଆପଣ କଲ୍ କରି ବି ପାରିବେ, କାରଣ ଏଠି ମୁଖ୍ୟତଃ ଜୟପୁର ସହରରେ ଅନେକ ଭୋଟର ଅଛନ୍ତି, ଯେଉଁମାନେ ଗୋଟେ ଆଡ୍ରେସରେ ଆଗରୁ ଥିଲେ, ଏବେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ତ ସେଥିପାଇଁ ବିଏଲ୍ଓ ମାନଙ୍କୁ, ଭଲେଣ୍ଟିୟରମାନଙ୍କୁ ଟିକେ ଅସୁବିଧା ହେବାକୁ ପଡ଼ୁଛି, ଘର ଘର ଗଲେ ମଧ୍ୟ ପାଇପାରୁନାହାନ୍ତି। ତ ସେଇମାନଙ୍କୁ ଅନୁରୋଧ କରାଯାଉଛି, ବୁଥମାନଙ୍କୁ ଦୟାପୂର୍ବକ ଆସନ୍ତୁ ଏବଂ ଆପଣଙ୍କର ପରିଗଣନା ଫର୍ମ ଦାଖଲ କରନ୍ତୁ। ଆପଣଙ୍କର ପରିଗଣନା ଫର୍ମ ମଧ୍ୟ ବିଏଲ୍ଓଙ୍କର ନାଁ ଲେଖା ହେଇଛି, ତାର ମୋବାଇଲ ନମ୍ବର ବି ଅଛି। ଆପଣ ଡାଇରେକ୍ଟ ତାଙ୍କୁ କଲ୍ କରିକିରି ମଧ୍ୟ ଆପଣଙ୍କର ଫର୍ମ ଦାଖଲ କରିବା ପାଇଁ ଘରକୁ କହିପାରିବେ। ଆପଣ ଯେଉଁ ସାହିରେ ଥିଲେ ମଧ୍ୟ ବିଏଲ୍ଓ ମାନେ ତଥା ଭଲେଣ୍ଟିୟର ମାନେ ଆପଣଙ୍କ ସାହିକୁ ଯାଇକରି, ଆପଣଙ୍କ ଘରକୁ ଯାଇକରି ଏନୁମରେସନ୍ ଫର୍ମଟା କଲେକ୍ସନ୍ କରିପାରିବେ। ଦୟାପୂର୍ବକ ସମସ୍ତେ ଯେଉଁମାନେ ରହିଯାଇଛନ୍ତି, ଦାଖଲ କରିପାରିନାହାନ୍ତି, କାଲି ସୁଦ୍ଧା ଦାଖଲ କରିଦିଅନ୍ତୁ।
ଆକ୍ଚୁଆଲି ସମୟ ସୀମା କ'ଣ ଅଛି?
ଆଉ ସମୟ ସୀମା ଆକ୍ଚୁଆଲି ହେଉଛି ଆମର ମେ 30 ତାରିଖ 2026ରୁ 28 ଜୁନ୍ 2026 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଥିଲା ଆମର ଡିଷ୍ଟ୍ରିବ୍ୟୁସନ୍, କଲେକ୍ସନ୍, ଡିଜିଟାଇଜେସନ୍। କିନ୍ତୁ ଏଥିରେ ଅନେକ ଗୁଡ଼ିଏ ପ୍ରୋସେସ୍ ଅଛି। ତ ସେଥିପାଇଁ ସିଓଙ୍କ ଅଫିସଙ୍କର ନିର୍ଦ୍ଦେଶ କ୍ରମେ ଆମେ 23 ତାରିଖ ଭିତରେ, ଜୁନ୍ ମାସ 23 ତାରିଖ ଭିତରେ କମ୍ପ୍ଲିଟ୍ କରିବା ପାଇଁ କହିଛନ୍ତି ଡିଜିଟାଇଜେସନ୍ଟା। ତା ବାଦ ଅନେକ ପ୍ରୋସେସ୍ ଅଛି, ଯେମିତିକି ଜୁନ୍ 24, 25 ତାରିଖରେ ବିଏଲ୍ଓ ଏବଂ ବିଏଲ୍ଏ, ବୁଥ୍ ଲେଭେଲ୍ ଏଜେଣ୍ଟ ମାନଙ୍କ ସହିତ ବୁଥରେ ମିଟିଂ ହେବ। ଏ ରିଲେଟେଡ୍ କେତେ ଡିଜିଟାଇଜେସନ୍ ହେଲା, କ'ଣ ତାର ଅନକଲେକ୍ଟେଡ୍ ଏନୁମରେସନ୍ ଫର୍ମ ବି କେତେ ଅଛି, ତାର ପ୍ରୋସେସ୍ ଅଛି। ସେମାନେ ମିଟିଂ କରିବେ, ମିଟିଂର ପ୍ରୋସିଡ଼ିଂ, ଫଟୋଗ୍ରାଫ ସବୁ ଅପଲୋଡ଼ କରିବେ, ଅନେକ ପ୍ରୋସେସ୍ ଅଛି। ତ ସେଥିପାଇଁ ସିଓ ଅଫିସଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲାପାଳ କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ, ଯିଏକି ଆମର ଡିଷ୍ଟ୍ରିକ୍ଟର ଇଲେକ୍ସନ୍ ଅଫିସର ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ କାଲି ମଧ୍ୟରେ ସବୁ ଡିଜିଟାଇଜେସନ୍ ସରିବାକୁ ପଡ଼ିବ। ତ ଲୋକଙ୍କୁ ଅନୁରୋଧ ରହିବ, ସେମାନେ ଫର୍ମଟା ଡିପୋଜିଟ୍ କରିଦିଅନ୍ତୁ କାଲି ସୁଦ୍ଧା।
ଯଦି ସାର୍ 23 ତାରିଖ ସୁଦ୍ଧା ସେମାନେ କରିପାରିବେନି, ତାହେଲେ କ'ଣ?
ନା, ସମସ୍ତଙ୍କୁ ତ ଅନୁରୋଧ କରାଯାଉଛି ଦେବା ପାଇଁ। ନ କଲେ ଦେଖାଯିବ। ମେନଲି ଯଦି ଦେଇପାରିବେନି, ଠିକ୍ ସମୟରେ ଦାଖଲ କରିପାରିବେନି, ତ ଡିଜିଟାଇଜେସନ୍ ହେଇପାରିବନି ଏବଂ ଡିଜିଟାଇଜେସନ୍ ଯଦି ହେଇପାରିନି, ଇଲେକ୍ଟ୍ରାଲ ରୋଲରେ ଆସିପାରିବ ନାହିଁ। ଇଲେକ୍ଟ୍ରାଲ ରୋଲଟା ଯେଉଁଟା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ଆମର ପବ୍ଲିଶ ହେବ ଜୁଲାଇ 5 ତାରିଖ। ଆଉ ଯଦି ଯିଏ ଅଛନ୍ତି ଆକ୍ଚୁଆଲି ଏବଂ ଦାଖଲ କରିପାରିଲେନି, ତାର ପ୍ରୋସେସ୍ ଅଛି, ପୁଣି କ୍ଲେମ୍ କରିବାକୁ ପଡ଼ିବ ତାଙ୍କୁ।
କ'ଣ ମେସେଜ ଦେବେ ସାର୍ ଜୟପୁରବାସୀ?
ଆଉ ଜୟପୁରବାସୀଙ୍କୁ ମୁଖ୍ୟତଃ ଜୟପୁର ସହରର ଯେହେତୁ ଅନେକ ଲୋକ ଏପଟେ ସେପଟେ ରହୁଛନ୍ତି, ଭୋଟର ମାନେ ମୁଖ୍ୟତଃ ଖୋଜିବା ପାଇଁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ମୁଁ ତ ପର୍ସନାଲି ଯାଉଛି, ଏବେ ମଧ୍ୟ ଅନେକ ସାହି ବୁଲାବୁଲି କରିକିରି ଆସିଥିଲି, ଲୋକଙ୍କ ସହିତ କଥା ହେଲି, ବିଏଲ୍ଓଙ୍କ ସହିତ, ଭଲେଣ୍ଟିୟରଙ୍କ ସହିତ, ଲୋକମାନଙ୍କୁ ବି ବୁଝେଇଲି ଯେଉଁଟା ହେଇନି। ବୁଥରେ ମଧ୍ୟ ଅଛନ୍ତି, ଘର ଘର ମଧ୍ୟ ଯାଉଛନ୍ତି ବିଏଲ୍ଓ ମାନେ, ଇଓ ମ୍ୟୁନିସିପାଲିଟି ମଧ୍ୟ ନିଜେ ଯାଉଛନ୍ତି, ତାଙ୍କର ଷ୍ଟାଫ୍ ମଧ୍ୟ ପୁରା ଏନଗେଜ୍ ଅଛନ୍ତି। ମୁଁ ମଧ୍ୟ ଅନେକ ସମୟରେ ବସୁଛି ଏଠିକି ଆସିକରି। ବ୍ଲକର ବିଡ଼ିଓ ମଧ୍ୟ ଏନଗେଜ୍ ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ଆମର ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ଅଛନ୍ତି। ଅନେକ ଷ୍ଟାଫ୍ ଆମର ଲାଗିଛନ୍ତି ସବୁ ପାରୁ ପର୍ଯ୍ୟନ୍ତ କେମିତି ଆମର ଠିକ୍ ହିସାବରେ କଲେକ୍ସନ୍ ହେବ ଫର୍ମର, ଡିଜିଟାଇଜେସନ୍ ହେଇପାରିବ ଏବଂ ସମସ୍ତ ଇଲିଜିବୁଲ୍ ଯୋଗ୍ୟ ଭୋଟର ମାନେ ଭୋଟର ଲିଷ୍ଟରେ ଆସିପାରିବେ।
ଧନ୍ୟବାଦ ସାର୍।